ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ଆପଣମାନେ ଜାଣିଥିବେ, ଲେବୁଲ୍ ଭିଏରୁ ଭିବି ପ୍ରମୋସନ୍ ପାଇଁ କୋର୍ଟରେ କେସ୍ ଚାଲିଛି। ଅର୍ଥାତ୍ ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ଯେଉଁ ଲେଟର କରିଥିଲେ 3/5/2025ରେ, ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ୍ ଦିଆଯାଉ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ଏବଂ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ତାଙ୍କର ଗ୍ରେଡେସନ୍ ଲିଷ୍ଟକୁ ଯେଉଁ ସିଲ୍ କଭରରେ ରଖିବା ପାଇଁ କୁହାଯାଇଥିଲା, ତାକୁ ଆପଣଙ୍କର ଦୁଇ ଦୁଇଟି ଡିଷ୍ଟ୍ରିକ୍ଟରୁ କେସ୍ ହେଇଥିଲା। ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କେସ୍ ହେଇଥିଲା, ଆଉ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରୁ କେସ୍ ହେଇଥିଲା। କେସ୍ ଅର୍ଡ଼ର ପ୍ରକୃତରେ କ'ଣ କହୁଛି ତାକୁ ଆଲୋଚନା କରିବା। କାହିଁକି ନା କେସ୍ ଚାଲିଥିବା ସତ୍ତ୍ୱେ ପୁଣି ଗୋଟେ ନୂଆ ଚିଠି ହେଇଛି, ଯେଉଁଥିରେ କି ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ପାଇଁ ଚିଠି କରାଯାଇଛି ଏବଂ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ପାଇଁ ଅଲରେଡ଼ି ଫର୍ମାଟ୍ ମଧ୍ୟ ସେୟାର ହେଇଛି। ଯେଉଁଟା ନୂଆ ଚିଠି, ତାକୁ ଆଲୋଚନା କରିବା। କେମିତି କୋର୍ଟ କେସ୍ ଚାଲିଥିଲା ବେଳେ ଏଇ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ପାଇଁ ଚିଠି କରାଗଲା? ତେବେ କୋର୍ଟ କେସ୍ କ'ଣ ଷ୍ଟେ ହେଇନାହିଁ? କୋର୍ଟ ଅର୍ଡ଼ର କ'ଣ କହୁଛି ତାକୁ ଆଲୋଚନା କରିବା ଏବଂ ଏଇ କୋର୍ଟ କେସ୍ ଚାଲିଥିବା ଭିତରେ ପ୍ରମୋସନ୍ ହେଇଯିବ କି, ଏଗୁଡ଼ିକ ଯେଉଁ ରହିଛି ଆପଣଙ୍କର ଟୁଇଷ୍ଟ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମରି ଏଇ ଚ୍ୟାନେଲରୁ ପାଇପାରିବେ। ଡେରି ନ କରି ଯଦି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟଙ୍କାଟେ ବି ପଡ଼ିବ ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଯେଉଁ ନୂଆ ଚିଠି ହେଇଛି, ନୂଆ ଚିଠିରୁ ଜାଣିନେବା। ତା ସହିତ ଓଟିଇଟି ସଂଘ ସିଏ ମଧ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି କ'ଣ ଦାବିପତ୍ର ଦେଇଛି ଏବଂ କ'ଣ କୁହାଯାଇଛି ଓଟିଇଟି ସମ୍ପର୍କୀୟ, ତାକୁ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ଅଫିସିଆଲ ଚିଠି ରହିଛି ଡିଓଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ତରଫରୁ, Office of the District Education Officer, Balasore ଡିଷ୍ଟ୍ରିକ୍ଟରୁ 22/5/2025ରେ letter ହେଇଛି। ଲେଟର ନମ୍ବର 6344 ସମସ୍ତ ବିଓ ମାନଙ୍କୁ କରାଯାଇଛି ଲେଟର। ସବଜେକ୍ଟ ରହିଛି regarding submission of information for preparation of provisional gradation list of level VA assistant teacher category 1, 2 and 2। ଅର୍ଥାତ୍ ଇନଫର୍ମେସନ୍ ପ୍ରୋଭାଇଡ କରିବା ପାଇଁ କୁହାଯାଇଛି। କ'ଣ ପାଇଁ ମଗାଯାଇଛି ଇନଫର୍ମେସନ୍ ନା ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ହେବ। କେଉଁ ଟିଚର ମାନଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ହେବ ନା level VA assistant teacher category 1 and category 2 ପାଇଁ। ତ ରେଫରେନ୍ସ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ 3/5/2025ରେ ଲେଟର ହେଇଥିଲା 00302025, ଯେଉଁଟାକି ପୁରା ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ନିଦ ହଜେଇ ଦେଇଥିଲା, ଯେଉଁଟାକି ଯାହାଫଳରେ କି 60,000 ଶିକ୍ଷକ OTET, special OTET apply କରିସାରିଛନ୍ତି। ଏଇ ଗୋଟେ ଚିଠି ପ୍ରାଥମିକ ଶିକ୍ଷକଙ୍କର ନିଦ ହଜେଇ ଦେଇଥିଲା। ସେ ଚିଠିକୁ ଆପଣଙ୍କର ରେଫରେନ୍ସ ଦେଇ ଏବଂ ମେମୋ ନମ୍ବର ପକାଯାଇଛି, ଯେଉଁଟାକି ଡିଇଇ ଭୁବନେଶ୍ୱର, ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଯେଉଁ ଲେଟର କରାଯାଇଥିଲା 8/5/2025ରେ, ଲେଟର ହେଇନଥିଲା, ତଳେ ମେମୋ କରିକି ଇସ୍ୟୁ କରାଯାଇଥିଲା। ସେ ଚିଠି ରେଫରେନ୍ସ ମୁତାବକ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରାଯିବ। ତେଣୁ ସବୁ ବିଓମାନଙ୍କୁ ଡାଟା ମଗାହେଇଛି। Sir, madam, with reference to the letter on the subject cited above, you are requested to submit information of level VA elementary cadre teachers of your respective block in the prescribed format. Format ଦୁଇଟା ଛଡ଼ା ହେଇଛି, ଗୋଟେ annexure 1 and annexure 2 ରହିଛି। ସେ ଦୁଇଟିରେ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରି ଦେବେ। ସବୁ ବ୍ଲକ, ଯେ ଯାହା ବ୍ଲକରେ ଯେଉଁ ଏଲିମେଣ୍ଟାରୀ ଲେବୁଲ୍ ଭିଏ ଟିଚର ରହିଛନ୍ତି, ତାଙ୍କର ଡାଟା ଦେବେ। କ'ଣ ପାଇଁ ନା for preparation of provisional gradation list of the teacher category 1 and 2. Further, you are requested, ଏବଂ ଅନୁରୋଧ ମଧ୍ୟ କରାଯାଇଛି ଭେରିଫାଏ କରିବା ପାଇଁ all academic and professional qualification certificate including OTET pass certificate along with affiliation, equivalency and recognition of both educational and professional certificate of those who passed from outside university. ଯେଉଁମାନେ ଆଉଟସାଇଡ୍ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ତାଙ୍କର ଆଫିଲିଏସନ୍ ଚେକ୍ କରିବେ, ତାଙ୍କର ଇକ୍ୱିଭାଲେନ୍ସି ଚେକ୍ କରିବେ ଏବଂ ରେକଗ୍ନାଇଜେସନ୍ ଅଛି କି ନା ନାହିଁ ତାକୁ ଚେକ୍ କରିବେ of such eligible teachers and submit କରିବେ soft copy along with duly signed hard copy. କେତେ ତାରିଖ ସୁଦ୍ଧା ମଗାଯାଇଥିଲା? 26/5/2025। ପଜିଟିଭଲି।
22 ତାରିଖ ଚିଠି ହେଇଛି, 4 ଦିନ ଭିତରେ ସବମିଟ୍ କରିବା ପାଇଁ କୁହାଯାଇଛି for preparation of provisional gradation list at this end. ଏ ଚିଠି ଆପଣଙ୍କର ବହୁତ ଦିନ ବାହାରିଲାଣି, କିନ୍ତୁ ଇଏ ବାହାରକୁ ଆସିନଥିଲା। ଆଜି ଆପଣଙ୍କର ସେ ଚିଠି ବାହାରକୁ ଆସିଛି। କପି ସବମିଟ୍ କରାଯାଇଛି କଲେକ୍ଟର ବାଲେଶ୍ୱରଙ୍କୁ for favour of kind information। Copy submit କରାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ। ତାପରେ ଏଇ ରହିଛି ଫର୍ମାଟ୍, ଯେଉଁଥିରେ କି ଇନଫର୍ମେସନ୍ ମଗାଯାଇଛି level VA teachers of category 1, ଯେଉଁମାନେ ଲେବୁଲ୍ ଭିବିକୁ ଯିବେ କ୍ୟାଟେଗୋରୀ ୱାନ୍ରେ, ତାଙ୍କର OTET 1 pass date କେବେ, +3 ପାସ୍ ଡେଟ୍ କେତେ, date of publication of result details ମଗାହେଇଛି। ଦୁଇଟି ଫର୍ମାଟ୍ ରହିଛି, ଗୋଟେ କ୍ୟାଟେଗୋରୀ ୱାନ୍ ପାଇଁ ଆଉ ଗୋଟେ କ୍ୟାଟେଗୋରୀ ଟୁ ପାଇଁ। ଏ ରହିଥିଲା ଗଣଶିକ୍ଷା ସଚିବଙ୍କ ଚିଠି, ଯେଉଁ ଚିଠି ମୂଳେ ଆଜି ଆପଣଙ୍କର ଡିଓ ଚିଠି କରିଛନ୍ତି। ଏବେ ଯିବା କୋର୍ଟ କେସ୍ ଉପରେ। କୋର୍ଟ କେସ୍ କ'ଣ କହୁଛି? କୋର୍ଟ କେସ୍ରେ ଆପଣଙ୍କର ଦେଖିବେ, ଲାଷ୍ଟକୁ ଦିଆଯାଇଛି ଯେଉଁ ମେଟର ରହିଛି 23/6/2025ରେ ହେବ, ଅର୍ଥାତ୍ ଆସନ୍ତା ମାସ 23 ତାରିଖ କୋର୍ଟରେ ପଡ଼ିବ ଏ ଟପିକ୍। ସେତେ ପର୍ଯ୍ୟନ୍ତ କୌଣସି କାମ ହେଇପାରିବ ନାହିଁ ବୋଲି କୋର୍ଟରେ ଅର୍ଡ଼ର ଥିଲା। Till the next date no further action be taken on being on the ଯେଉଁ ଚିଠି ହେଇଥିଲା 3/5/2025 ମୁତାବକ କୌଣସି କାମ ହେଇପାରିବା କଥା ନୁହେଁ। ତଥାପି କିନ୍ତୁ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ପାଇଁ କାମ ଆରମ୍ଭ ହୋଇଯାଇଛି। ଲେଟର ମଧ୍ୟ ଦେଖେଇଲି ଆପଣଙ୍କର। କେସ୍ ଜଷ୍ଟ ଯେମିତି ସରିବ, ପ୍ରମୋସନ୍ ଆରମ୍ଭ ହୋଇଯିବ। ଇଏ ରହିଛି ଟୁଇଷ୍ଟ ଆପଣମାନଙ୍କ ପାଇଁ। ଇଏ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରୁ ବି କୋର୍ଟ ଅର୍ଡ଼ର ବାହାରିଥିଲା, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରୁ କୋର୍ଟ କରିଥିଲେ, ମାନେ କେସ୍ କରିଥିଲେ। ତ ସେ କୋର୍ଟ କେସ୍ରେ ବି ଇଣ୍ଟରିମ୍ ଅର୍ଡ଼ର ଦିଆଯାଇଛି, ଅର୍ଥାତ୍ ଗୋଟେ ପ୍ରକାର ଷ୍ଟେ କହିଲେ ଚଳେ। ତ ଷ୍ଟେ ଥିବା ସତ୍ତ୍ୱେ ଏ ଚିଠି ହେଇଛି, ମାନେ ଆପଣମାନେ ଯେଉଁମାନେ ବି ଲେବୁଲ୍ ଭିଏ ଟିଚର ରହିଛନ୍ତି, ଆସିଷ୍ଟାଣ୍ଟ ଟିଚର OTET pass କରିକି ଏବଂ ଯେଉଁମାନେ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କ ପାଇଁ ଶୁଭ ସଂକେତ ନିଶ୍ଚିତ ଭାବେ ଅଛି ଏବଂ ସେମାନେ ସେଇ ଅନୁଯାୟୀ ପ୍ରିପାରେସନ୍ ମଧ୍ୟ ଚଲେଇଛନ୍ତି। ଜଷ୍ଟ କୋର୍ଟ କେସ୍ ସରିବ, ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ବାହାରିବ, ଡାଇରେକ୍ଟରୁ ଏପ୍ରୁଭାଲ ଆସିବ ଏବଂ ପ୍ରମୋସନ୍ ପାଇବେ। ତେଣୁ ଇଏ କୋର୍ଟ କେସ୍ କ'ଣ ରହୁଛି ବା କୋର୍ଟ କେସ୍ ଆପଣଙ୍କର ଆଗକୁ ଏକ୍ସଟେନସନ୍ ମଧ୍ୟ ହେଇପାରେ। ଯେମିତି ଲେବୁଲ୍ ଭିବିରୁ ଲେବୁଲ୍ ଫୋର୍କୁ ରହିଛି କୋର୍ଟ କେସ୍, ସେଇଭଳି କୋର୍ଟ କେସ୍ ମଧ୍ୟ ହେଇପାରେ। କିନ୍ତୁ ଏପଟେ ଆପଣଙ୍କର OTET association ମଧ୍ୟ ତତ୍ପରତା ଦେଖେଇଛନ୍ତି। ସଂଘର ଦାବିପତ୍ର ନିତ୍ୟାନନ୍ଦ ଗଣ୍ଡ ସାରଙ୍କୁ ଜଣାଇଛନ୍ତି। ସମ୍ମାନନୀୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେଉଁ ଚିଠି ହେଇଥିଲା 3/5/25 ଅନୁସାରେ, ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ NCTE guideline ଅନୁସାରେ ପ୍ରମୋସନ୍ ପାଇଁ OTET ଲାଗୁ କରୁଛନ୍ତି। ଆମେ ଏଲିମେଣ୍ଟାରୀ OTET teachers association ତରଫରୁ ଏହାକୁ ସ୍ୱାଗତ କରିବା ସହିତ ସରକାରଙ୍କ ପାଖରେ କେନ୍ଦ୍ରୀୟ ହାରରେ ଦରମା ଦାବି ମଧ୍ୟ ରଖିଛନ୍ତି, ଯେଉଁଟାକି 31/3/2025 ତାରିଖ ଗୋଦାବରୀଶ ଭୁବନେଶ୍ୱରଠାରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସରକାରଙ୍କୁ ମଧ୍ୟ 2019 କ୍ୟାଡର ରୁଲ୍ରେ ଥିବା ଅସଙ୍ଗତି, ସେହି ନିୟମ ବଳରେ ଜିଲ୍ଲାମାନଙ୍କରେ ହୋଇଥିବା ଅବୈଧ ପ୍ରମୋସନ ଓ ତାପରେ ସରକାରଙ୍କ ପକ୍ଷରୁ କ୍ୟାଟେଗୋରୀ ଟୁରୁ କ୍ୟାଟେଗୋରୀ ୱାନ୍କୁ ଫେରିବା ନେଇ ହୋଇଥିବା ଚିଠି ବିଷୟରେ ଆଲୋକପାତ କରିଥିଲୁ। ସରକାର ଏହି ବିଷୟରେ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛୁ। ଏହା ସହ ପ୍ରାଥମିକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆଉ କିଛି ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଇଏ ରହିଛି OTET ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ବେଚ୍। ତାର ଡିଟେଲ୍ସ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ କେବେ ନେଇ ଆସିବି। ଯେଉଁ OTET association କ'ଣ ଚାହୁଁଛନ୍ତି, ପ୍ରମୋସନ୍ ନା 4200 ଗ୍ରେଡ୍ ପେ, ତାକୁ ଆଲୋଚନା କରିବା। କିନ୍ତୁ ଏ ଚିଠି ପରେ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ପୁଣି ଆଉ ଥରେ ଝଟକା ଲାଗିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।